ବିଚାର କରାଯାଇଛି। ବ୍ରତ ଉପବାସ ଅପେକ୍ଷା ବିଷ୍ଣୁଙ୍କର ପ୍ରସାଦ ଭକ୍ଷଣ ଶ୍ରେଷ୍ଠ ଅଟେ। ବ୍ରତ ଉପବାସ, ଆହା ହା, ଦେଖନ୍ତୁ ଦେଖନ୍ତୁ, ମହାପ୍ରଭୁଙ୍କର ଅନନ୍ୟ ସେବକ ହାତ ଦୁଇ ଯୋଡ଼ି ମୁଣ୍ଡକୁ ତଳ କରି, ଆହା ହା, ଦେଖନ୍ତୁ ଦେଖନ୍ତୁ, ମୁଣ୍ଡକୁ ତଳ କରି କେମିତି ମହାପ୍ରଭୁଙ୍କର ଅନନ୍ୟ ଭକ୍ତ, ଅନନ୍ୟ ଭକ୍ତ, ମା ସାଆନ୍ତଣୀଙ୍କର ବାପା ଭାବରେ ନିଜର କର୍ତ୍ତବ୍ୟ ଆଚରଣ କରୁଥିବା ଭିତର୍ଛ ମହାପାତ୍ର, ନିଜର କର୍ତ୍ତବ୍ୟ ଆଚରଣ କରୁଥିବା ଭିତର୍ଛ ମହାପାତ୍ରଜୀ ଆସିଯାଇଛନ୍ତି। ଏବେ ମହାପ୍ରଭୁଙ୍କର ଅନନ୍ୟ ସେବା ପୂଜା ଇତ୍ୟାଦି ଧୀରେ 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 ଆରମ୍ଭ ହେବାକୁ ଲାଗିବ। ଆହା ହା, ଦେଖନ୍ତୁ ମହାପ୍ରଭୁ ଭଗବତୀ ମାଲିକାଣୀ ମା ଆପଣଙ୍କୁ ପ୍ରଣାମ କରି ଧୀରେ ଧୀରେ ଭିତର୍ଛ ମହାପାତ୍ର ଆସିଗଲେଣି। ଆହା ହା, ହରି ହରି ବୋଲ। ଦୁଇ ହାତ ଟେକି କହିଦିଅନ୍ତୁ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆହେ ମହାପ୍ରଭୁ ପରବ୍ରହ୍ମ ପରମେଶ୍ୱର ପରମ ଦୟାଳୁ, ଆହେ ଜଗଦୀଶ, ମହାବୀରଙ୍କୁ ପ୍ରଣାମ କରି, ପତିତ ପାବନଙ୍କୁ ପ୍ରଣାମ କରି, ମହାପ୍ରଭୁଙ୍କର ପତିତ ପାବନଙ୍କର ଏହି ଦ୍ୱାରକୁ ଆଜି, ଆହା ହା ହା, ଦେଖନ୍ତୁ ଦେଖନ୍ତୁ, ଦୁଇ ହାତ ଟେକି ସମର୍ପଣ ଭାବର ସହିତ, ଭକ୍ତି ରସାନ୍ବିତ ସହିତ ମହାପ୍ରଭୁଙ୍କୁ ଡାକନ୍ତୁ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆହେ ମହାପ୍ରଭୁ। କିନ୍ତୁ ଆଜି ମହାପ୍ରଭୁଙ୍କର ଏଇ ଦ୍ୱାର ଫିଟା ନୀତି ହେଲା ପରେ, ଦ୍ୱାର ଫିଟିଗଲା ପରେ ମହାପ୍ରଭୁ ଧୀରେ ଧୀରେ ଅନ୍ତଃ ବେଦୀକୁ ଯିବେ, ଶ୍ରୀମନ୍ଦିରକୁ ଯିବେ ଏବଂ ଶ୍ରୀମନ୍ଦିରରୁ ପୁନଃ ପୁଣି ମହାପ୍ରଭୁ ତ ଆଜି ଶ୍ରୀମନ୍ଦିରରେ ନାହାନ୍ତି, ମହାପ୍ରଭୁ ତ ଆଜି ନିଜର ଜନ୍ମବେଦୀରେ ଅଛନ୍ତି ଏବଂ ଆଜି ଜନ୍ମବେଦୀକୁ ଯାଇ ମଧ୍ୟ ଦ୍ୱାରଫିଟା ନୀତି ସମ୍ପାଦନ ହେବ। ଏବେ ଆପଣ ଦେଖି ସାରିଲେଣି ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କର ଏଇ ଦ୍ୱାରଫିଟା ନୀତି, ମହାପ୍ରଭୁଙ୍କର ଏଇ ଦ୍ୱାର। ଆହା ହା, ଦେଖନ୍ତୁ ହାତ ଦୁଇ ଟେକି ମହାପ୍ରଭୁଙ୍କର ଅନନ୍ୟ ସେବକ, ମହାପ୍ରଭୁଙ୍କର ଅନନ୍ୟ ସେବକ। ଏ ସେବକର ମହିମା ଯଦି ଗାନ କରାଯାଏ ତାହେଲେ ମଧ୍ୟ ନ୍ୟୁନତା ହେଇଯିବ। କାହିଁକି? ଯାହାର ଭଗବାନ ଯେଡ଼େ ତାର ଭକ୍ତ ମଧ୍ୟ ସେତେ ବଡ଼। ଧୀରେ ଧୀରେ 22 ପାବଚ୍ଛରେ ସମସ୍ତ ଦେବୀ ଦେବତାଙ୍କୁ ପ୍ରଣାମ କରି ଚାଲି ଆସିଲେ। ମହାପ୍ରଭୁଙ୍କର ସେବା ପୂଜା କରିବେ, ସେବା ପୂଜା କରିକି ମହାପ୍ରଭୁଙ୍କର ନୀତିକାନ୍ତିକୁ ଆଗେଇ ନେବେ। ମହାପ୍ରଭୁ ନୀଳାଦ୍ରି ମହୋଦୟାଦି ଶାସ୍ତ୍ରରେ ବର୍ଣ୍ଣନା ଅଛନ୍ତି କି ଜଗନ୍ନାଥାନ୍ ନମେତଦ୍ୱେ ଶୁଷ୍କಂ କୃତ୍ୱା ସୁଭକ୍ତିତଃ, ଜଗନ୍ନାଥ ମେତଦ୍ୱେ ଶୁଷ୍କಂ କୃତ୍ୱା ସୁଭକ୍ତିତଃ ଦେଶାନ୍ତରେ ଜନୋ ୟସ୍ତୁ ଭକ୍ଷ୍ୟେତ ପ୍ରତିଦିନಂ ଦ୍ୱିଜଃ। ସର୍ବପାପ ବିନିର୍ମୁକ୍ତୋ, ସର୍ବପାପ ବିନିର୍ମୁକ୍ତୋ ସ ଗଚ୍ଛେତ ପରମପଦମ। ଭଗବାନ ପରବ୍ରହ୍ମଙ୍କର ନିର୍ମାଲ୍ୟ ଅମୃତ ତତ୍ତ୍ୱ, ଅମୃତ ସ୍ୱରୂପ ଅଟେ ଏବଂ ଭକ୍ତ ସେଇ ନିର୍ମାଲ୍ୟକୁ ପାନ କରନ୍ତି। କାହିଁକି ନା ଏଇଠି ଚାଉଳରୁ ଅନ୍ନ ହୁଏ ଏବଂ ଅନ୍ନରୁ ପୁନଃ ନିର୍ମାଲ୍ୟ ଅର୍ଥ ଅଥବା ପୁନଃ ତାହା ଚାଉଳ ହୁଏ। ଆହା ହା, ଦେଖନ୍ତୁ ଦେଖନ୍ତୁ ଆପଣ ଏ ଅନନ୍ୟ ପରମ୍ପରା, ଅନନ୍ୟ ଭକ୍ତି ପରମ୍ପରା, ଅନନ୍ୟ ସେବା ପରମ୍ପରା, ଅନନ୍ୟ ସମର୍ପଣ ପରମ୍ପରା, ଅନନ୍ୟ ସମ୍ପୂର୍ଣ୍ଣ ଧନ୍ୟ ଧନ୍ୟ ଏ ଶ୍ରୀକ୍ଷେତ୍ର, ଧନ୍ୟ ଧନ୍ୟ ଏ ଶ୍ରୀକ୍ଷେତ୍ରରେ ବାସ କରୁଥିବା ସମସ୍ତ ସେବକ ଗଣ, ଧନ୍ୟ ଧନ୍ୟ ଏ ଶ୍ରୀକ୍ଷେତ୍ରରେ ବାସ କରୁଥିବା ସାମାନ୍ୟ ଜୀବ, କୀଟ ପତଙ୍ଗ, ପଶୁ ପକ୍ଷୀ ସମସ୍ତେ ସମସ୍ତେ ଏଇଠି ଧନ୍ୟ, ସମସ୍ତେ ଏଇଠି ପୁଣ୍ୟମାନ, ସମସ୍ତେ ଏଇଠି ମହାପ୍ରଭୁଙ୍କର କରୁଣାର ସାଗରରେ ନିମଜ୍ଜନ କରୁଛନ୍ତି। ଆହା, ଏ ଜନଲୋକାରଣ୍ୟ ମହାପ୍ରଭୁଙ୍କୁ ଦେଖିବେ ଟିକେ, କେତେ ଦେଖିବେ ଆପଣ? ଯେତେ ଦେଖିଲେ ଆପଣଙ୍କୁ ନୂଆ ନୂଆ ଦିଶୁଥିବେ। ସିଏ କୋଟି ଓଡ଼ିଆଙ୍କର ମଉଡ଼ମଣି ପରା, ସିଏ ବ୍ରହ୍ମାଣ୍ଡର ନାୟକ ପରା। ତେଣୁକରି ଇଏ ପରବ୍ରହ୍ମ ସ୍ୱରୂପକୁ ଧାରଣ କରି ନିଜର ବୈଭବକୁ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ପରିବ୍ୟାପ୍ତ କରିଛନ୍ତି। ଏଇ ମହାପ୍ରସାଦ ବିଷୟରେ, ପ୍ରସାଦ ଭକ୍ଷଣ ବିଷୟରେ, ବିଷ୍ଣୁ ପ୍ରସାଦ ଭକ୍ଷଣ ବିଷୟରେ ଶ୍ରାଦ୍ଧ ଦେବତାନ୍ତର ୟଜନ ବିଧିରେ, ମହାପ୍ରସାଦରେ ଶ୍ରାଦ୍ଧ ଅନ୍ୟ ଦେବତାମାନଙ୍କ ପାଇଁ ମଧ୍ୟ ଏଇ ମହାପ୍ରସାଦ ଅନନ୍ୟ ସ୍ୱରୂପକୁ ଧାରଣ କରୁଛି। ଅର୍ଥାତ୍ ଶ୍ରାଦ୍ଧରେ ମହାପ୍ରସାଦର ବ୍ୟବହାର ତ ହେଉଛନ୍ତି ହିଁ, ଅନ୍ୟ ଦେବତାଗଣ ମଧ୍ୟ ମହାପ୍ରସାଦକୁ ଅନେଇ ବସିଥାନ୍ତି। ମହାବିଷ୍ଣୁଙ୍କର ମହାପ୍ରସାଦ ଏହି ଦେବତାନ୍ତର ଏବଂ ୟଜନ ବିଧିରେ, ଦେବତାଙ୍କର ୟଜନ ବିଧିରେ ମଧ୍ୟ ମହାପ୍ରସାଦର ଭକ୍ଷଣାଦି ବିଧି ରହିଅଛି। ନିତ୍ୟ ପ୍ରସାଦ ମହାପ୍ରସାଦର ଭକ୍ଷଣର କୌଣସି ଫଳ ଯଦି ଚିନ୍ତା କରାଯାଏ, ତାହେଲେ ସେ ଫଳର ଆକାଂକ୍ଷା।